ଗଢ଼ା ଗଢ଼ି କିଛି ଆଉ।
ନାଇଁ ମ, ଏଠି କରୁନି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଭିଡ଼ିଓ ପଛକୁ ଫେରିଯିବା। ଭିଡ଼ିଓରେ କ'ଣ କେମିତି ଅଛି ଦେଖିଲେ ଆପଣମାନେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ଏଇ ଅଭାଗିନୀ ମୁଣ୍ଡ ଉପରେ ଏମିତି ନଇଁକି ରହୁ। ଆଉ ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଏବେ ଯିବା। ଭିଡ଼ିଓ ଷ୍ଟାର୍ଟ କରିଦେଇଛି ତ ଏବେ ଟାଇମ୍ ହେଇଗଲାଣି ତ 8ଟା ବାଜିଗଲାଣି। ଆଉ ରୋଷେଇବାସ ବି ବସେଇ ଦେଲେଣି, ସବୁ କାମ ବି କରିଦେଲେଣି। ଆଉ ଠାକୁର ଠିକି ଯାଇକି ଠାକୁର ପୂଜା କରିବି ଘରେ। ଆଉ ଆସିଲେଣି ହେରି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଛୋଟ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହିଲେ ଆପଣମାନଙ୍କର ମୋତେ ଇଚ୍ଛା ହେବ ଭିଡ଼ିଓ ବନେଇବାକୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ନଡ଼ିଆ କଦଳୀ, ନଡ଼ିଆଟାକୁ ଛାଡ଼ିକି ସେଉ।
ଏଇଟା ଦେଇଛି ସେ। ନାଇଁ, ବାଇଗଣ, କଲରା, କଖାରୁ। 10 ଲୋକ ଖାଇଦେବୁ ଆଗ।
ଖାଇବା।
ଖାଇବା ନୁହଁ, ଆମେ ଖାଇଛୁ, ଖାଇବୁ। ଖାଲି ଦିଟା ପୁଡ଼ିଆ କରିଛୁ। ଖା। ଏଇଟା ତ
ଏଇଠି ଆସୁଛି ଦେଖିବା।
ଏଇ ରୋଡ ଉପରୁ ଆଣିବୁ। ଏ ଝିଅ।
ଏଇଠୁ କିଣିଲି, ଏଇଠୁ।
ହଁ, ହଉ। ବାହାରେ। ହାଇ ସାଙ୍ଗମାନେ, ଏବେ ତ ପନିପରିବା ରୋଷେଇ ଘରକୁ ଆଣିଲି ହେରି, କୁଲା ଆଣିଛି ହେରି, ରଖିଦେବି। ରଖିଦେଇକି ଆଉ ଫ୍ରିଜରେ ସାଇତି ଦେବି। ଆଉ ସାଇତା ସାଇତି କରିଦେଲେ ଭଲ ଲାଗିବ, ଆଉ କିଛି ହେବନି। ଆଉ ଏବେ ତ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି ଭିଡ଼ିଓ, ଆଉ 4ଟା ବେଳକୁ ଛାଡ଼ିବି। ଆପଣମାନେ ଭିଡ଼ିଓ ଅନ୍ କରିକି ରଖିଥାନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଏବେ ତ କଖାରୁ ଆଡ଼େଇକି ଆଉ ଭେଣ୍ଡି ଆଡ଼େଇ ଦେଇଛି। ଆଉ ଏମିତି କହିବି ଗୋଟେ ଗୋଟିକି ଆଡ଼େଇବି କ'ଣ ଲେଟ୍ ହେଉଛି, ଆଉ ମୁଁ ଢାଳିଦେବି, ଢାଳିଦେଲେ ଭଲ ହେବ। ଆଉ ଝିଅ ଆସିଲା ଏଠି ଯେ ଝିଅକୁ କହିଲି, ତୁ କ୍ୟାମେରାଟା ଧରେ, ମୁଁ ଢାଳିଦେବି। ଆଉ ଏଠି ଢାଳିଦେବି। ଆଉ ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଥାଇବି, ଆଉ ଆପଣମାନେ ଦେଖିକି ଭଲ ପାଇବା ଦିଅନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏରା ପାଟି କରୁଛନ୍ତି, ବକର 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 ଘର ଭିତରେ ହେଉଛନ୍ତି ସମସ୍ତେ। ଆଉ କ'ଣ କହିବି ସାଙ୍ଗମାନେ, ଏଇଠି ମୁଁ ରଖିଦେଉଛି। ଏବେ ତ ମୁଁ ଭଏସ୍ ଟୋନ୍ ଦେଇଥିଲି, ହେଲେ କ'ଣ ହେଇଛି କେଜାଣି, ମ୍ୟୁଟ୍ ହେଇଯାଇଛି। ସେ ଯୋଗୁଁ ଭଏସ୍ ଟୋନ୍ ଦେଉଛି ମ୍ୟୁଟ୍ କରିକି। ଆଉ କଲରା, ଆଳୁ, ବାଇଗଣ, କଖାରୁ ଆଉ ଟମାଟୋ, ଭେଣ୍ଡି ସବୁ ଓଜାଡ଼ି ଦେଲି କୁଲାରେ, ଫ୍ରିଜରେ ନେଇକି ରଖିବି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିକି ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ଏବେ ତ ଫ୍ରିଜରେ ସବୁ ସାଇତା ସାଇତି କରିଦେଲି। କଲରା, ବାଇଗଣ, ଆମ୍ବ ଆଉ ଆଳୁ ଇଆଡ଼େ ଥୋଇଦେଲି, କଖାରୁ ଥୋଇଦେଲି ଇଆଡ଼େ। କାଟିଲେ କଖାରୁ ମୁଁ ସେପଟକୁ ଫ୍ରିଜ୍ ଭିତରକୁ ଥୋଇବି। ଆଉ ବାହାରେ ଥୋଇ ଦେଇଛି କଖାରୁ, ଆଳୁ, କାକୁଡ଼ି, ଟମାଟୋ ସବୁ ମୁଁ ଥୋଇ ଦେଇଛି। କେଉଁଠି ନା ଘର ଭିତରେ, ଫ୍ରିଜ୍ ଭିତରେ ଥୋଇ ଦେଇଛି। ଫ୍ରିଜ୍ ଭିତରେ ସବୁ ଥୋଇ ଦେଇଛି। ବର୍ଷା ତ ସକାଳୁ ଆଜି ମେଘୁଆ ମେଘୁଆ ହେଇଥିଲା, ଆଉ ଗଲା ବେଳକୁ ଆଉ ହେଲେ ଆସିଲା ବେଳକୁ ଟିକେ ମାନେ ଗରପଡ଼ ହେଉଛି ଘରେ, ମାନେ ବର୍ଷା ପକେଇଲାଣି ଘରେ, ବର୍ଷା ମାନେ ପ୍ରବଳ ବର୍ଷା ପକେଇଲାଣି। ବର୍ଷା ବର୍ଷା ଲଗେଇଛି, ବର୍ଷା ହେଉଛି, ମାନେ ଛାଡ଼ୁନି କି ପକଉନି, ଏମିତି ହେଉଛି। ଚାଲନ୍ତୁ ଏବେ ଯିବା, କ'ଣ କେମିତି ଅଛି ସାରିଦେବା, ତାପରେ ସେଇଠି ଆପଣଙ୍କୁ। ହେଇଗଲାଣି ବର୍ତ୍ତମାନ 5:30। 5:30 ବେଳକୁ ପିଲାମାନେ ସମସ୍ତେ ଖେଳୁଛନ୍ତି ମନ୍ଦିର ଭିତରେ। ଦେଖନ୍ତୁ, ମେଘ ପକେଇଥିଲା ବି, ମେଘ ବର୍ଷା ମାନେ ହେଇଥିଲା, ପ୍ରବଳ ବର୍ଷା ହେଇଥିଲା।
ଚାଲନ୍ତୁ ଯିବା ତଳକୁ।
ମାମା।
ହଁ, ଏଇଠି କେତେବେଳେ ଆଇଲଣି ଦାଦା?
ମୁଁ ଆଇଲିଣି କେତେବେଳୁ।
ହଁ, ଝିଅ, ମାଟିଟା ନେଇଯା।
ଥିଲା।
ନମସ୍କାର ଅଛି, ଆସେ ଘରକୁ। ବସେ, କଣ ଖାଇବୁ? ଚାଲେ।
କଣ କରିବି?
ମୁଁ ଦେବି, ଖାଇବୁ ଯୋଉ ଇଏ।
ନାଇଁ ନାଇଁ, କିଛି ମୁଁ ଖାଇବାର ନାହିଁ।
ହଁ, ତୋ ଦେହ ଭଲ ଅଛି?
ହଁ, ଭଲ ଅଛି। ଖାଲି ମୋର ଟିକେ ଗ୍ୟାସଟା ରହୁଛି ବୋଲି ବେଶୀ ଭିଡ଼ ଅଛି ଖାଇବା ପିଇବା।
ହଁ।
ମୁଁ ଖାଇବା କଥା।
ଗ୍ୟାସ୍ ହେଇଯାଉଛି ଆଉ।
ଏଇ ଯୋଉ ଆମ୍ବ।
ଲେମ୍ବୁ ପାଣି କରିକି ଟିକେ ଦେବି, ପିଇବୁ।
ନାଇଁ ନାଇଁ, ଏଇ ଆମ୍ବକୁ ଯୋଉ ଡାଲି, ଏଇଟା ମୁଁ ଭାବୁଛି ମୋର ଅନୁମାନ।
ହେଇଥିବ।
ହେଇଥିବ ଆଜି ଆଉ।
ହେଇ ଯୋଉ ଇଏକୁ।
ଆମ୍ବ ଯୋଉଟା ହେଲେ ମୁଁ ଆରାମରେ ଭାତ ଖାଇବି।
ଭାତ ଯୋଡ଼େ ଖାଉଛ।
ନହେଲେ ମୁଁ ଖାଇ
ନହେଲେ ଖାଇବାକୁ ଇଚ୍ଛା ହଉନଥିବ। ଆଜି ରହିଯିବ ଆଉ।
ରହିଲି ତ ରହିଯିବ।
ହଁ।
ଆଉ ନହେଲେ ମୁଁ ପଳେଇଥିଲେ କେତେବେଳକୁ ପଳେଇଥିଲେ।
ବର୍ଷା ହଉଛି ନା।
ବର୍ଷାଟା ହେଲା ବୋଲି ମୁଁ ଆଉ ଗଲିନି। ଯିବି, ବର୍ଷାଟା ହବ ଏଟା ମୁଁ କାହିଁକି।
ଆଉ ବର୍ଷା ହଉଛି ତାପରେ। ହଁ, ଝିଅ ତ ଚା ବରା ଚପ ଯୋଡ଼େ ଦେବି, ଖାଇବ।
ନାଇଁ ନାଇଁ।
ଏଁ?
ନାଇଁ, ମୁଁ ଆଣିଥିଲି ଯେ ଏଇଠି ତ ଝିଅ ଦେଲା ଯେ ମୁଁ କହିଲି ନାଇଁ, ମୁଁ କିଛି ଖାଇବିନି, ଖାଲି ଚାହା ଟିକେ ଖାଇଲି। ଟିକେ ବସିଲି, ଆଉ ପାଣି ଟିକେ ପିଇକି ତ ହେଠୁ ରାତିକି ଯାହା ଯୋଡ଼େ।
ହଁ ମ, ହଁ।
ଖାଇବାଟା ଏମିତି
ଗଢ଼ା ଗଢ଼ି?
କରିନି।
ଗଢ଼ୁନା।
ଯାଇକି ଦଣ୍ଡ ଉପାସ ଆଗରୁ ଯୋଉ ସଂକ୍ରାନ୍ତି ନାହିଁ, ସେଇଠୁ ବନ୍ଦ ହେଇଗଲାଣି ଜାଣିଛ କିଛି।
ହଁ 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 ମ, ହଁ, ଆଉ ଗଢ଼ା ଗଢ଼ି କରୁନା ଆଉ।
ନାଇଁ, କରିନି, କରିବି ହବ।
ହବ ଯେ ଟିକେ ମାନେ ଇଏ ହବ ଆଉ।
ଟିକେ ଥଣ୍ଡା ହେଲାଠୁ ଆମ ଘରଟା ଗରମ ବି ହେଉଛି। କାମ କରି ହଉନି।
ଦେଖା, ଟିକେ ଘଷିଦେବି।
କ'ଣ?
ଗୋଡ଼।
ନାଇଁ ମ, କ'ଣ ଘଷିବ? ନାଇଁ।
ଗାଁକୁ ପଳେଇଲୁ।
ପଳେଇଲି ଆଉ କହିଲେ ନାଇଁ ନାଇଁ, ଆଉ ଟିକେ
ଗାଁକୁ ପଳେଇଲୁ ଆଉ। ଉଲ୍ଲାସ ଧରିକି ଆସିଥିଲା ସେଦିନ, ସୁଜି ଉଖୁଡ଼ା ହେରିକା ଧରିକି ଆସିଥିଲା। ତାପରେ ଆଉ କୋଉଠି ଗୋଟେ ଆସିଥିଲେ ଯେ ଆସିଥିଲା, କ'ଣ ଏମିତି ଦେଇକି ଗଲା।
ଏଇ ଝିଅ ଦେଇକି ମୁଁ ଆସିଲିନି। ସେଦିନ ତ ସୁଜି ଉଖୁଡ଼ା ହେଇଥିଲା ଯେ ସେ ତ ଅନ୍ୟ ଜଣେ ଆଇଥିଲେ ନା ତରକାରୀ, ସିଏ ଚାଲି ଆସିବା।
ବାଇକରେ ଆସିଥିଲେ କି?
ହଁ, ବାଇକରେ ଆସିଲେ। ପୁଣି ଯାଇକି ସିଏ ଏଠି ପୁଣି ଆଉ ଥରେ ରଖିଛି ତାକୁ ନେଇକି।
ତାକୁ ନେଇକି ଯିବା ପାଇଁ କାହା ସାଥିରେ ଯାଇଥିଲୁ?
ଏରା ଏଇ ସତ ପୁଅ ଆଇଥିଲା।
ସତ ପୁଅ?
ତା ଭାଇର ପୁଅ, କକାର ପୁଅ, ମୋ ବୋହୂର କକାର
ଓ ହଁ, ଏଇ ସତ ପୁଅ। ଆଉ ସେ ଗାଡ଼ି ଚଲେଇଲାଣି ଟୋକାଟା?
ନା, ପଢୁଛି।
ପଢୁଛି ଯେ ଗାଡ଼ି ଚଲାଉଛି ବାଇକ୍?
ହଁ, ଏଇ ମୋଟର ସାଇକେଲ ଚଲାଉଛି। ପାଖରେ ତ ଅଛି ଗୋଟେ ଆଉ।
ହଁ।
ପାଖରେ ଅଛି।
ଦେହ ଭଲ ଅଛି ପୁଅଟାର?
ହଁ, ସେ ଯାଇକି ତା ମାଉସୀ ଘରେ ଅଛି। ଆଜି 7-8 ଦିନ ହେଲା।
ମା ପୁଅ ଯାକ ଯାଇଛନ୍ତି, ଅଛନ୍ତି।
ତାଙ୍କର ବଂଶ ଯାଇକି
ହଁ, ଇଏ ତା ଭଉଣୀ ପାଖରେ ଅଛି ଆଉ। ଦେଖେଇବ। ଗଢ଼ା ଗଢ଼ି କିଛି ଆଉ
ନାଇଁ ମ, ଏମିତି କରୁନି। ଥଣ୍ଡା ତ କରୁନି, ଯାଉ କଲେ ଯାହା ରହିବ ହେଲେ ଗରମ।
ଗରମ। 5:30। ଦେଖିବା ଆଣିଛି ମୁଁ ଗୋଟେ ଫଳ, ଗୋଟେ ଧୂପକାଠି, ସିନ୍ଦୁର ଆଣିଛି, ଗୋଟେ ଚୂଡ଼ା ଆଣିଛି, ସୁଜି ଚିନି। ସେମିଆ, ଯାଇ।
ହାଇ ସାଙ୍ଗମାନେ, ଯାହା ବି ଆସିଲା ଆମ ଘରୁ ଆଉ ଆପଣମାନଙ୍କ ପାଖରେ ସେୟାର କଲି। ଆଉ ହଁ, ମୋ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା, କଥା ହେବା। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।